Hi friends, welcome back to my new fresh vlog. ଆପଣମାନଙ୍କୁ ସ୍ୱାଗତ। ଇଏ ଖୁସି ଆପଣମାନଙ୍କୁ କିସ କହିବ? କହ।
ମୁଁ କିସ କହିବି?
କହ କହ, ମୋ ମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କର।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଓ ଲାଇକ୍ ଓ
ତ ସାଙ୍ଗମାନେ, ଏବେ ଭିଡ଼ିଓ ଆରମ୍ଭ କରିବା।
Continue କରନ୍ତୁ।
ଇଏ NTR ଗାର୍ଡ଼େନର ତାର ସାମ୍ନାର ଦୃଶ୍ୟ। ଭିତରକୁ ଗଲେ କେମିତିକା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଇଏ ଏବେ ଟିକଟ କାଉଣ୍ଟର ଆମେ କ୍ରସ୍ କରିକି ଆସି ସାରିଲୁନୁ। ଏ ତାର ଭିତରର ଦୃଶ୍ୟ। ଭିତରରେ କେଉଁ କେଉଁ ଜିନିଷ ସବୁ, କେମିତିକା ଭ୍ୟୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖେଇମି।
ମୁଁ ସେଇ ଝରଣା କତିରେ ଫଟୋ ଉଠାଏ। ଏଇନା ମୋ
ତ ଫ୍ରେଣ୍ଡ, ଏ ଦେଖିପାରୁଥିବେ, ଇଏ ପୁରା ଝରଣା ଭଳିଆ ପାଣି କେମିତିକା ଯିବା ଆସିବା କରୁଛି। ଇଏ ଖୁସି ଫଟୋ ଉଠେଇ ପରା। ଠିଆ ସେଠି ଠିଆ ଉଠା। ତ ସାମ୍ନାରେ କ'ଣ କ'ଣ ଜିନିଷ ଆପଣମାନଙ୍କୁ ଦେଖେଇଦେଲେ। ଏବେ ଏବେ ଗାର୍ଡ଼େନର ପଶିବା।
ଏ ଫୁଲ ଗଛ। ଏ ଫୁଲ।
ଆଗୁଆ ଆଗୁଆ ଉଠିବା। ତ ଦେଖିପାରୁଥିବେ କେମିତି ଭାବରେ ଫୁଲ।
സൂര്യപ്രകാശം കണ്ണടിക്കത്തില്ലേ?
ସେତେ ସୁନ୍ଦର ଭାବରେ ଫୁଲ ନାହିଁ, କିନ୍ତୁ କମ୍ ସମ୍ ଫୁଲ ଅଛି।
ଗୋଟେ ଫଟୋ ଉଠା।
ଫୁଲ ଫଟୋ ଉଠିବୁ ତ। ଫ୍ରେଣ୍ଡ, ଆପଣମାନେ ସବୁ ପ୍ରକାରର ଛତୁ ଦେଖିଥିବେ, କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଛତୁ ଦେଖିବେ। ଦେଖିପାରୁଥିବେ କେମିତି ଭାବରେ ଛତୁ ଗୋବର ପୋକ ତିଆରି କରାଯାଇଛି ପୁରା ସିମେଣ୍ଟରେ। ଡିଟୁ ଦୂରରୁ ଦେଖିବା ବେଳକୁ ପୁରା ଅରିଜିନାଲ ଭଳିଆ ଲାଗୁଛି। ସମ୍ପୂର୍ଣ୍ଣ ଦେଖେଇ। ତ ଫ୍ରେଣ୍ଡ, ଆପଣମାନେ ସବୁ ପ୍ରକାରର ଦେଖିଥିବେ, କିନ୍ତୁ ଆଜି ଆପଣମାନଙ୍କୁ ସିମେଣ୍ଟରେ ତିଆରି ହୋଇଥିବା ମାଣପତ୍ର ଆପଣମାନଙ୍କୁ ଦେଖିବି। ଦେଖିପାରୁଥିବେ କେମିତି ଭାବରେ ବନାଯାଇଛି। ତା ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ପୁରା ମୂଳରୁ ଉପର ଯାଏଁ କେମିତି ଭାବରେ ବନାଯାଇଛି।
ସେଠି ଗୋଟେ ପତ୍ର ପଡିଛି।
ତ ଫ୍ରେଣ୍ଡ, ଆପଣମାନେ ସବୁ ପ୍ରକାରର ଫଳ ଦେଖିବେ। ଆପଣମାନଙ୍କୁ ଆଜି ସିମେଣ୍ଟରେ ଫଳ କେତେ ପ୍ରକାର ବନାଯାଇଛି ସମ୍ପୂର୍ଣ୍ଣ ଦେଖେଇବି। ଇଏ ଦେଖିବ ତାର ପାଖର ଦୃଶ୍ୟ, କେମିତି ଭାବରେ ଗେଣ୍ଡୁ ଫୁଲ ଚାଷ କରାଯାଇଛି। ଇଏ ଦେଖିପାରୁଥିବେ କେମିତି ଭାବରେ କଦଳୀ ସିମେଣ୍ଟରେ ତିଆରି କରାଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କେମିତିକା ସେ ସିଧା ସପ୍ତଫେଣୀ କଣ୍ଟା ଜାଗାରେ ବି ଗୋଲ ଗୋଲ ସପ୍ତଫେଣୀ ହେଇଛି କେମିତି ଭାବରେ ଦେଖନ୍ତୁ। ଏ ତାର ଇଏ ବି ଛୋଟ ଛୋଟ ଗଛ ହେଇଛି, ପାଖରେ ସଜା ଯାଇଛି ପୁରା ପଥର, ଡିଟୁ ପଥର ସାଥିରେ ରଖାଯାଇଛି, କାହିଁକିନା ଡେକୋରେସନ୍ ପାଇଁ, ଶୋ ଦେଖିବା ପାଇଁ। ମୁଡ଼ି ମୁଡ଼ିକା ଗଛ ଦେଖନ୍ତୁ, ପୁରା ଡିଟୁ ପୁରା ତାକୁ ଯେମିତି ସଜାଯାଇଛି, କିନ୍ତୁ ପ୍ରକୃତରେ ସେ ଗଛ ହେଇଛି। ଏଠି ବି ଗୋଟେ ଅଛି। ତ ଏଠି ଦେଖିପାରୁଥିବେ କେମିତି ଭାବରେ ପାଣି ବାହାରୁଛି, ଏଠି ଫଟୋ ଉଠା ବି ଚାଲିଛି। ତ ଫ୍ରେଣ୍ଡ, ଆପଣମାନେ ସବୁ ପ୍ରକାରର କେମିତି ବଟ ଗଛକୁ ସଜାଯାଇଥିବ ଆଜି ଆପଣମାନଙ୍କୁ ଦେଖିବି। ତା ଭିତରେ କେଉଁ କେଉଁ ଫଳ, କେଉଁ କେଉଁ ପକ୍ଷୀ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଖୁସି ଭାଇ, ଖୁସି ଭାଇ। ତ ଇଏ ଦେଖିପାରୁଥିବେ ପୁରା ଡିଟୁ ମସଜିଦ କି ଘର ମୁଁ ତ ଜାଣିପାରୁନି। ଏ ଆପଣମାନଙ୍କୁ କହୁଥିଲି, ଏ ଫଳ କେମିତି ଭାବରେ ଦେଖନ୍ତୁ, ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ କହୁଥିଲି, ଏ ଦେଖିପାରୁଥିବେ ଗଛର କେମିତିକା ଫଳ। ମାନେ ଫଳ, ପଶୁ ପକ୍ଷୀ ସମସ୍ତକୁ ଏଠି ଷ୍ଟାଚୁ ଭାବରେ ବନାଯାଇଛି ସମ୍ପୂର୍ଣ୍ଣ ଭାବରେ।
ଫ୍ରେଣ୍ଡ, ଗାର୍ଡ଼େନ୍ କହିବାକୁ ଗଲେ ଏମିତି ଦେଖିପାରନ୍ତୁ, ଇଏ କିଏ ବି ଗେଣ୍ଡୁ ଫୁଲ କିଏ ବି ମଣ୍ଡା ଫୁଲ କୁହେ, କାହିଁକିନା ଆମ ଭାଷାରେ ଆମେ ତାକୁ ମଣ୍ଡା ଫୁଲ ବୋଲି କହୁ। ପ୍ରକୃତରେ କେତେ ସାରା ଫୁଲ ହେଇଛି ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ ଏମିତିକା ଗଛ ଦେଖେଇବି, ଇଏ ଡିଟୁ ଓସ୍ତ ଗଛ ଭଳିଆ ହେଇଛି, ମାନେ ଓସ୍ତ ଗଛ ଭଳିଆ ତାକୁ ଭଲ ଭାବରେ ସଜାଯାଇଛି। ଆଉ ଚାରିପଟେ ପାଣି କେମିତି ଲାଗିଛି। ଲାଇଟ୍ ଏବେ କମ୍ ଅଛି, ଲାଇଟ୍ ଲାଗିଲେ ଟିକେ ଆଉ କିଛି ସମୟ ଗଲେ ରାତି ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଏବେ ଲାଇଟ୍ ଲଗେଇ ନାହାନ୍ତି। ଖୁସି ଯାଉଛି ଫଟୋ ଉଠିବା ପାଇଁ। ଯାଅ ଫଟୋ ଉଠାଅ ତ। ଫ୍ରେଣ୍ଡ, ଆପଣମାନଙ୍କୁ ସବୁ ବଗିଚା, ସବୁ ଗଛପତ୍ର ସବୁ ଦେଖିଦେଲି। ଏବେ ଏଠି ମେଳା ବସିଛି। ମେଳା କହିବା ତା ଭିତରେ ଏଣ୍ଟ୍ରି କରିବାକୁ ଗଲେ ତ ଫ୍ରେଣ୍ଡ, ଇଏ ଦେଖିପାରୁଥିବେ କେମିତି ପାଣିରେ ଛୋଟ ଛୋଟ ବୋର୍ଡ଼ ରଖାଯାଇ ଛୋଟ ଛୋଟ ପିଲାମାନେ ବସିବେ। ତ ଏଠି ବି ଗଣେଶ ମୂର୍ତ୍ତି ବି ପୂଜା କରାଯାଇଛି ଏଣ୍ଟାୟାର ଗାର୍ଡେନ ଭିତରେ। ଆଇଦେ ଆଗୁ, ଆଇଦେ ଆଗୁ ଆଇ। ଆଉ କ'ଣ କ'ଣ ଜାଗା ଦେଖେଇବି ଭିଡ଼ିଓରେ। ତ ଇଏ ଦେଖିପାରୁଥିବେ କେମିତି ଭାବରେ ଏ ବେଲୁନ ହାବା ଦିଆଯାଇ ତା ଉପରକୁ ଚଢ଼ିକି ପୁଣି ତଳକୁ ଆସିବାକୁ ପଡ଼ିବ। ତ ଇଏ ଦେଖିପାରୁଥିବେ କେମିତି ଭାବରେ ଇଏ ଉଲ୍ଟା ପାଲଟା ହେଇକି ସେ ଉପରକୁ ଯିବ, ତଳକୁ ଆସିବ। ଏଠି ବି ଏବେ ଅଫ୍ ଅଛି। ତ ଇଏ ଦେଖିପାରୁଥିବେ ଛୋଟ ଛୋଟ କେମିତି ଘୋଡ଼ାକୁ ସଜାଯାଇଛି ଛୋଟ ପିଲାମାନେ ବସିବା ପାଇଁ। ଏବେ ଆରମ୍ଭ ହେଇଗଲା। ତ ଆଉ କ'ଣ କ'ଣ ଜାଗା ଦେଖିବା ଆଗକୁ। ଯା ଗଣେଶ, ଯା ଯା ଯା। ତ ଫ୍ରେଣ୍ଡ, ଆପଣମାନେ ତ ରାମୋଜୀ ଫିଲ୍ମ ସିଟି କେମିତି ଭାବରେ ଦେଖିଥିବେ, ଫିଲ୍ମରେ ଦେଖିଥିବେ। ଆଜି ଆପଣମାନଙ୍କୁ ରାମୋଜୀ ଫିଲ୍ମ ସିଟି ନୁହେଁ, ଟିଟୁ ସେଇଭଳିଆ ଆପଣମାନଙ୍କୁ ଆଜି ଦେଖେଇବି। ଇଏ ତାର ଦେଖନ୍ତୁ କେମିତିକା ରାମୋଜୀ ଫିଲ୍ମ ସିଟି ଭଳିଆ ହେଇଛି, ପୁରା ଡିଟୁ ରାମୋଜୀ ଫିଲ୍ମ ସିଟି ଭଳିଆ। ଏବେ ନାଇଟ୍ ହେଇଗଲାଣି, ସେଇଥିପାଇଁ ମୋତେ ଲାଇଟ୍ ସର୍ଟେଜ୍ ହେଉଛି। ଇଏ ଦେଖନ୍ତୁ, ଇଏ କୃଷ୍ଣ ବି ଏଠାରେ ଶୋଇଛି। ଆପଣମାନଙ୍କୁ ରାମ ଡିଟୁ ରାମୋଜୀ ଭଳିଆ ତ ଲାଗୁନି, ଅଳ୍ପ ମାତ୍ରାରେ ଲାଗୁଛି ନା ଲାଗୁନି କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏବେ ଇଏ ଦେଖିପାରୁଥିବେ, ତାର ବୋର୍ଡ଼ ସବୁ ରନିଂ ହେଇନି, କାହିଁକିନା ପବ୍ଲିକ୍ ଏତେ ନାହାନ୍ତି, ସେଇଥିପାଇଁ।
ଏଇଠି ଗୋଟେ।
ପାଣି ମଝିରେ ବି ପଥର ଅଛି। NTR garden ଆସିକି ମେଳା ବୁଲିବା ପାଇଁ ଆସି ମୁଁ ତ ଜାଣିପାରୁନି। ୟା ଭିତରେ ଦେଖିପାରୁଥିବେ, ଇଏ ନାଗର ଦୋଳି ବି ୟା ଭିତରେ ଅଛି, କେମିତି ଭାବରେ ସଜାଯାଇଛି।
ଆଉ ସେଠି ବି ଦେଖାଯାଉଛି।
ପାଖକୁ ଗଲେ ଦେଖିବା।
ଆଉ ସେଠି ବି ଆଉ ସେଠି।
ହଁ। ତ ଫ୍ରେଣ୍ଡ, ଆପଣମାନଙ୍କୁ NTR garden ସମ୍ପୂର୍ଣ୍ଣ ଭାବରେ ବୁଲିକି ଦେଖେଇଦେଲେ। ଇଏ ତାର ମେନ୍ ଗେଟ୍ ଆସିଲା ପରେ ତାର ଉପରର ଆଉ ଗୋଟେ ମେନ୍ ଗେଟ୍। ତ ତା ଭିତରେ କେମିତିକା ଗଛ, କେମିତିକା ମେଳା ବସିଛି, ନାଗରଦୋଳି ଆମେ ଦେଖିଲୁ, ବହୁତ ଗେଣ୍ଡୁ ଫୁଲ ବି ଦେଖିଲୁ। ଆଉ ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ। ଆଜିକା ପାଇଁ ଭିଡ଼ିଓ ଶେଷ କରୁଛି। ବାଏ ବାଏ। ଗୋଟେ ବାଏ ବାଏ କରିଦେ।
ବାଏ ବାଏ, ସବସ୍କ୍ରାଇବ କରିବେ।